ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଜି ରେସିପିରେ ବନାଉଛି କଦଳୀରେ ମାଲପୁଆ। କଦଳୀ ମାଲପୁଆ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ସେ ଆପଣମାନଙ୍କ ପାଖେ ସେୟାର କରି, କେମିତି ମୁଁ ବନାଉଛି, ଆପଣମାନେ ସେଇ ପ୍ରୋସେସ୍ରେ ହିଁ ବନେଇଲେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟି ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ସ୍କିପ୍ କରିବେନି, ତାହେଲେ ମାଲପୁଆଟା କେମିତି ହେଉଛି ଜାଣିପାରିବେ, ନହେଲେ ଜାଣିପାରିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଗୋଟେ ଛାଡ଼ନ୍ତୁ। ଚାଲନ୍ତୁ, ମାଲପୁଆ ତିଆରି କରିବା। ମାଲପୁଆ କରିବି ମୁଁ। ମାଲପୁଆ ପାଇଁ କଦଳୀ ନେଇଛି ତିନିଟା। ଚାଲନ୍ତୁ, ଆକୁ ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଏମିତି ଚୋପା ଛଡ଼େଇକି ଏମିତି ପିସ୍ ପିସ୍ କରି କାଟିଦେବେ। ପିସ୍ ପିସ୍ କରି କାଟିଦେଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇକି ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି। ଏମିତି ତାକୁ ଗୋଟେ ପ୍ଲେଟ୍କୁ କାଟିଦେବା। ମୁଁ ତିନିଟା କଦଳୀ ପାଇଁ ଏଇଥିରେ ଗୋଟେ କପ୍ ରଖିବି ମେଜରମେଣ୍ଟ କରିବା ପାଇଁ ଗୋଟେ କପ୍। ଏଇଥିରେ ମୁଁ ଗୋଟେ କପ୍ ଅଟା ନେଇଛି, ଗହମ ଅଟା ନେଇଛି। ତ ସେଇଥିରେ ମାପିକି ସୁଜି ବି ସେତିକି ନେବା। ସୁଜି ବି ସେତିକି ନେଇଛି। କ୍ଷୀର ବି ସେତିକି ନେବା, ଗୋଟେ କପ୍ କ୍ଷୀର। ଯେତିକି ଲାଗିବ ସେତିକି ଦେବେ, ଫେଣ୍ଟି ଫେଣ୍ଟିକା ଦେବେ। କଦଳୀ ଯେଉଁ ବାଟିକି ରଖିଥିଲେ ତାକୁ ପକାଇଦେବା। ଆଉ କ'ଣ ପକାଇବା କହିଲେ, ଗୁଆ ଘିଅ ପକାଇଲେ ଖାଇବେନି, ସେଥିପାଇଁ ତେଲ ଟିକେ ପକାଇଦେବା। ତେଲ ଟିକେ ନାକୁ ପକାଇବା, ଅଧ ଚାମଚ ତେଲ ମୁଁ ପକାଇଦେଲି। ଆଉ ଟିକେ ପକାଇବା ଖାଇବା ସୋଢ଼ା। ଏତିକି ମୁଁ ଖାଇବା ସୋଢ଼ା ନେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଟିକେ କ୍ଷୀର ଦେଇଦେବା। ଯେତେବେଳେ ବ୍ୟାଟରଟା ବହଳିଆ ଅଛି, ପୁଣି ଆଉ ଟିକେ କ୍ଷୀର ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେବା। ଆଉ ମୋର ତ ଏତିକି କ୍ଷୀର ଲାଗିଲା, ଆପଣଙ୍କର କେତେ କ୍ଷୀର ଲାଗୁଛି, କମ୍ ଅଧିକ ଲାଗିପାରେ। ତ ଭଲ ଭାବରେ ମିକ୍ସ କରିଦେବା। ମୁଁ ଭଲ ଭାବରେ ଫେଣ୍ଟିଦେଲି। ମୁଁ ଟିକେ ପାନ ମଧୁରୀ ଟିକେ ପକାଇଦେବା ତା ଟେଷ୍ଟ ଆସିବା ପାଇଁ। ତାକୁ ମିକ୍ସ କରିଦେବା। ଏମିତି କରିକି ରଖିବେ। ଏତିକି ହିଁ ବ୍ୟାଟରଟା, ଏତିକି ହିଁ ହେବ ପାଣିଆ। ଆକୁ ସାଇଡ଼୍ କରିଦେବା। ଚାଲନ୍ତୁ, ଶିରା ପ୍ରସ୍ତୁତ କରିବା। ମୁଁ ଏମିତି ଗୋଟେ ଜାଗାରେ ନେଇଛି, ମାନେ ଗୋଟେ ଫର୍ଚା ଜାଗାରେ, ଆଉ ମାଲପୁଆ ଛାଣିକି ଏଥିରେ ପକାଇ ହେବ। ଆଉ ଗ୍ୟାସ୍ ଅନ୍ କରିକି ବସେଇଦେଲି। ଏଥିରେ ପାଣି ବି ଦେଇଦେଇଛି। ମୁଁ ଟିକେ ଅଧିକ ଶିରା କରିବି, କାରଣ ମାଲପୁଆଟା ଶିରାଟା ଅଧିକ ଟିକେ ଟାଣିବ। ଆଉ ତା ଦେହରେ ଚାଲନ୍ତୁ ଚିନି ପକାଇଦେବା। ପାଣି ଫୁଟି ଆସିଲାଣି, ଏଥିରେ ଚିନି ପକାଇଦେବା। ମୁଁ ଏଇ ଗିନାରେ ହିଁ ଚିନି ପକାଇଛି, ଗୋଟେ ଗିନା। ସେଇ ଗୋଟେ ଗିନା ହିଁ ରଖିବେ ମେଜରମେଣ୍ଟ କରିବା ପାଇଁ। ମୁଁ ଛେଚିକି ଗୁଜୁରାତି ଟିକେ ପକାଇଦେଲି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। 2-3 ଫୁଟଣ ଆସିଗଲା ପରେ କାଢ଼ିବା। ଦେଖନ୍ତୁ, ଫୁଟି ଆସିଲାଣି। ଏମିତି ଦେଖିବେ ହାତ ମାରିକି, ଏମିତି ହାତ ମାରିକି ଦେଖିବେ, ଟିକେ ଅଠାଳିଆ ଭଳିଆ ଲାଗିବ, ମହୁ ଭଳିଆ, ଜାଣିବେ ଯେ ହେଇଗଲାଣି। ତାର ଆସିଲା ପର୍ଯ୍ୟନ୍ତ ୱେଟ୍ କରିବେନି, କାରଣ ତାର ଆସିଲେ ହାର୍ଡ଼ ହେଇଯିବ ମାଲପୁଆଟା।
ହେଇଗଲାଣି, କାଢ଼ିଦେବା। ଏପଟେ ଗ୍ୟାସ୍ ଲଗେଇକି ବସେଇଦେଲି ଛାଣିବା ପାଇଁ। ଏମିତି ବି ଫର୍ଚା ହିଁ କଡ଼େଇ ନେବେ, କାରଣ ଗୋଟେ ଦୁଇଟା ଲେଖେ ଅଧିକ ମାଲପୁଆ ନେବେ ହେଇପାରିବ। ସେହିପରି ଗୋଟେ ନେବେ, ଗୋଟେ ଦୁଇଟା ତିନିଟା ଚାରିଟା ପକେଇ ହେବ। ସେଇ ଅନୁସାରେ ଗୋଟେ ଫର୍ଚା ବାଲା କଡ଼େଇ ନେବେ। ଆଉ ତେଲ ପକାଇଦେବା, ଗରମ ହେଇଗଲାଣି କଡ଼େଇ ଦେଲି। ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ସୁଜି ପଡ଼ିଥିଲା, ଫୁଲି ଯାଇଛି, ତାକୁ ଆଉ ଥରେ ଗୋଟେ ମିନିଟ୍ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ହେଇଗଲା। ଏମିତି ହିଁ ରଖିବେ। ଟା ଏମିତି ହିଁ ରଖିଲେ ମାଲପୁଆଟା ଠିକ୍ସେ ଆସିବ। ତେଲ ଗରମ ହେଇଗଲା, ମାଲପୁଆ ପକାଇବା ତା ଦେହରେ। ତାତିଗଲାଣି ତେଲ, ଗୋଟିଏ ଜାଗାରେ ହିଁ ପକାଇବେ। ସେ ତା ମନକୁ ହିଁ ଉଠିବ। ତେଲ ଗରମ ହେଇଗଲା ପରେ ଗ୍ୟାସକୁ ସିମ୍ କରିଦେବେ। କେମିତି ଫୁଲୁଛି ଦେଖନ୍ତୁ। କେମିତି ଫୁଲୁଛି। କେମିତି ଫୁଲୁଛି। ଲେଉଟେଇ ଦେବା ଆସ୍ତେ କରିକି। ଆଉ ଗୋଟେ ପକେଇବା। ସେଟା ଆପେ ଆପେ ଉପରକୁ ଉଠିବ। କେତେ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ। ଏମିତି କଲର୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଆଉ ଗୋଟେ ପକେଇବା। ଏଥିରେ ତିନିଟା ହିଁ ହେଇପାରିବ, ଅଧିକ ହେଇପାରିବନି। ତା ଉପରକୁ ଉପରକୁ ଟିକେ ତେଲ ପକେଇଦେବା। କେମିତି ଫୁଲୁଛି, ଭଲ ଭାବରେ ଫୁଲୁଛି। ଏଇଟା ହେଇଗଲାଣି। ଏ ଗ୍ୟାସକୁ ଟିକେ ଆଉ ଟିକେ ହାଇରେ ଦେଇଦେବା। ଦେଖନ୍ତୁ, ହେଇଗଲାଣି, ତାକୁ କାଢ଼ିଦେବା। କାଢ଼ିକି ଚିନି ଶିରା କରିଥିଲେ ସେଇଥିରେ ପକାଇଦେବା। ଚିନି ଶିରା ରଖିଥିଲେ ଟିକେ ଉଷୁମ ଅଛି, କାରଣ ଉଷୁମ ଉଷୁମରେ ପକାଇବେ, ଟିକେ ନଖ ଉଷୁମ ଥିବ, ସେଇଥିରେ ପକାଇଦେବେ। ଦେଖନ୍ତୁ, ଆଉ ସବୁ ଗୁଡ଼ା କରିଦେବା। ଏମିତି ଏମିତି କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଆଉ ଆସ୍ତେ କରିକି ଆକୁ ଲେଉଟେଇବେ। ଆଉ ଗୋଟେ ବି ପଡ଼ିବ ଏଇପଟେ। ଦେଖନ୍ତୁ, ପୁରା ଭିଜେଇଦେବା। ଏତେ ସ୍ମୁଥ୍ ଆଉ ନରମ ବି ହେଇଗଲାଣି।
ଏ ବି ହେଇଗଲାଣି, କାଢ଼ିଦେବା। ପକେଇଦେବା। ସବୁ ସେଇ ପ୍ରୋସେସରେ ସବୁ ମାଲପୁଆ ତିଆରି କରିଦେବା। କେତେ ସୁନ୍ଦର ଦେଖାଯାଉଛି, କଲର୍ ବି କେତେ ବଢ଼ିଆ ଦେଖାଯାଉଛି। ଏମିତି ସବୁ ମାଲପୁଆ ମୁଁ କରିଦେଲି। ଦେଖନ୍ତୁ, ଫାଇନାଲି ମୋର ହେଇଗଲା ମାଲପୁଆ ରେଡ଼ି, ସରିଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ କେତେ ସ୍ମୁଥ୍, ଧରୁ ଧରୁ ଭାଙ୍ଗି ଯାଉଛି। ଦେଖନ୍ତୁ, ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଗୋଟେ ଛାଡ଼ିବେ। ପୂଜା ପର୍ବରେ ବି ଏଇଟା କରିପାରିବେ। ହୋଲି, ଦଶହରା, ଗୁରୁବାର, ଯେଉଁ ପର୍ବରେ ବି ଓଷା ବ୍ରତରେ ଆପଣମାନେ ଏଇ ମାଲପୁଆ ତିଆରି କରିପାରିବେ। ସବୁ ପର୍ବପର୍ବାଣିରେ ମାଲପୁଆ ତିଆରି କରିପାରିବେ। ଏଇଟା ହେଉଛି କଦଳୀରେ ଯେହେତୁ ହେଇଛି, ମାଲପୁଆ ତିଆରି କରିପାରିବେ। ହେଉଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। Bye bye.